Good morning Odisha. Daily vocab section ର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSSC, banking, railway ପାଇଁ, ତ ଆମର ନ୍ୟୁ ବ୍ୟାଚେସ୍ ହେଉଛି 15 ଫେବୃଆରୀରେ ଷ୍ଟାର୍ଟ ହେଉଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼ରେ, ଯେଉଁଥିରେ କି ତୁମମାନଙ୍କୁ ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଗାଇଡ୍ କରାଯିବ। ଯଦି ଏଇ ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଇଠି ଯେଉଁ ଅଫିସିଆଲ ନମ୍ବର ଦିଆହେଇଛି 9090660256 ନମ୍ବରକୁ କଲ୍ କରି ୟା ରିଗାର୍ଡିଂ ଡିଟେଲ ଇନଫର୍ମେସନ୍ ଜାଣିପାରିବ। ଅଥବା ତୁମେମାନେ ଯଦି ଡାଇରେକ୍ଟଲି ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଆପ୍ଲିକେସନ୍ ତଳେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କକୁ କ୍ଲିକ୍ କରି ପିରାମିଡ୍ କ୍ଲାସ୍ର ଆପ୍ଲିକେସନକୁ ଡାଉନଲୋଡ୍ କରି ଡାଇରେକ୍ଟଲି ବ୍ୟାଚ୍ରେ ଜଏନ୍ କରିପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ଓକେ, ଦେଖ, ଭିଭିଡ। ଭିଭିଡ ମିନ୍ସ କ'ଣ? ଜୀବନ୍ତ, clear image in the mind. Clear image, clear means କ'ଣ? ଯଦି ଆମେ କହିବା ଯୋଉଟା କି ଜୀବନ୍ତ ଇମେଜ। ତାହେଲେ ସିନୋନିମ୍ସ କ'ଣ କହିପାରିବା? ଗ୍ରାଫିକ, ଡେସ୍କ୍ରିପ୍ଟିଭ ଅର୍ ସ୍ପେସିଫିକ। ତାହେଲେ ଆଣ୍ଟୋନିମ୍ସ କ'ଣ? କନଫ୍ୟୁଜିଂ ଥିଙ୍ଗସ୍, ଯଦି ଆମେ କହିବା ଭ୍ୟାଗ୍ୟୁ, ଅବସ୍କ୍ୟୋର ଅର୍ ସ୍କେଚି। ପିଲାମାନେ ଦେଖ, ଯଦି ଆମେ କହିବା ଅବସ୍କ୍ୟୋର ହେଉଛି ଏକ୍ଜାମରେ ଆସୁଥିବା ଗୋଟେ ୱାର୍ଡ। ଆଣ୍ଟୋନିମ୍ସ ଭିଭିଡ ମିନ୍ସ କ'ଣ? ଦେଖ, ଭିଭିଡ ମିନ୍ସ କ'ଣ? ଜୀବନ୍ତ things. This is a vivid image. He gave a vivid description of the scene. ଯଦି ଆମେ କହିବା ଯିଏ କି ଡେସ୍କ୍ରିପସନ କଲେ କ'ଣ ଗୋଟେ ଭିଭିଡ ହଉଛି description of the scene, scene ର ଭିଭିଡ ଡେସ୍କ୍ରିପସନ କରିଥିଲେ। ଅଦରୱାଇଜ ମୁଁ କହିବି the book include vivid description. The book ଟି କ'ଣ କରୁଛି? ଭିଭିଡ ଡେସ୍କ୍ରିପସନ କଣ୍ଟେଣ୍ଟ କରୁଛି। The image is looking very vivid. ତ ଇମେଜଟା ହଉଛି ବହୁତ ଭିଭିଡ ପରିକା ଦେଖାଯାଉଛି। The child wore a vivid pink jacket, ଯୋଉଟା କି ସତକା ପୁରା ଜୀବନ୍ତ ପରିକା ଦେଖାଯାଉଛି, ଯୋଉଟା କି the child wore a vivid jacket. ତ ଭିଭିଡ ମିନ୍ସ କ'ଣ? Graphic, descriptive or specific. Okay, next words ଦେଖିବା ୱାଇ। ଓକେ, ୱାଇ ମିନ୍ସ କ'ଣ? ଯଦି ଆମେ କହିବା ଦୁଃଖ। Okay, woe is a very great sadness. ତ ଆମେ ସିନୋନିମ୍ସ କ'ଣ କହିପାରିବା? ଯୋଉଟା କି ଗ୍ରେଟ୍ ସରୋ ଅର୍ ଡିଷ୍ଟ୍ରେସ୍, और କହିପାରିବା କ'ଣ? ବୁ, ରାଟ୍ ଅର୍ ଆଲାସ୍, ମାନେ ଦୁଃଖଦ situation. This is a very great woe moment. He did not tell his woe to others. I don't want to tell my woe to others. ଯୋଉଟା କି ମୁଁ ମୋର ୱାଇ ସିଚୁଏସନ କାହାକୁ କହିବାକୁ ଚାହୁଁନାହିଁ। ମାନେ the person did not want to woe his, okay, woe things to others. The person ଟି ତାର woe things କି otherwise woe matter କୁ କହିବାକୁ ଚାହୁଁନାହିଁ। ତ woe means କ'ଣ? ଯଦି ଆମେ କହିବା alas things, woe, otherwise ଦୁଃଖଦ, great sorrow, distress. ତାହେଲେ antonyms କ'ଣ କହିବା? ଯଦି କହିବା glorious situation, alluvial situation, और ଯଦି ଆମେ କହିବା joyous, और କହିପାରିବା କ'ଣ? Hooray situation. Okay, ତ ଦେଖ ଏଥିରେ କ'ଣ କ'ଣ ହେଇପାରିବ? ଯଦି କହିବା antonym glory, okay, glory, allure, hooray. He related his tale of woe to me. He ଯଦି ଆମେ କହିବା he related his tale of woe to me, or he did not want to tell his woe to me. ସେ ତାର woe situation କହିବାକୁ ଚାହୁଁନାହିଁ। ତ woe means କ'ଣ କହିପାରିବା? Rat or alas, or ଯଦି ଆମେ କହିବା sorrowful or distress. Okay, next words ଦେଖିବା unveil. Unveil means କ'ଣ? ଯଦି କହିବି ଓଢ଼ଣା ଦୂର କରିବା, show or announce publicly for the first time, publicly declare କରିବା। The company unveil the new product to customer, or the company unveil the new product to the public. Publicly ଯଦି ଆମେ କହିବା spread କରିବା, ତ synonyms କ'ଣ ହେଇପାରିବ? Unveil, okay, reveal, discovered or disclose କରିବା। ତାହେଲେ antonyms କ'ଣ କହିବା? Conceal କରିବା। ପିଲାମାନେ ଦେଖ, conceal ହଉଛି exam ରେ ଆସୁଥିବା word। Conceal କରିବା, hide କରିବା or veil କରିବା। The developer unveil for new housing complex, ଯୋଉଟା କି new housing complex କୁ ଯୋଉଟା କି ସମସ୍ତଙ୍କ ଆଗରେ ପବ୍ଲିସିଟି କଲେ। ତ unveil means କ'ଣ? Discover କରିବା, disclose କରିବା। ଓକେ, ତ ନେକ୍ସଟ ୱାର୍ଡ ଦେଖିବା ୟୁଟୋପିଆ।
ୟୁଟୋପିଆ ମିନ୍ସ କ'ଣ? କଳ୍ପନା ଲୋକ। A place of ideal perfection, especially in law. ଯଦି ଆମେ କ'ଣ ହଉଛି କଳ୍ପନା କରିବା, place of ideal perfection, perfect ଅନୁସାରେ ଆମେ ଜଷ୍ଟ ଆଇଡିଆଲିଜିମ୍ କରିବା, ବଟ୍ not real things. ତାହେଲେ ଆମେ କ'ଣ କହିପାରିବା ସିନୋନିମ୍? ପାରାଡାଇସ୍, ହିଭେନ୍, ଅଦରୱାଇଜ ଆମେ ଯଦି କହିବା କ'ଣ ନିର୍ବାଣ। ତା ଆଣ୍ଟୋନିମ୍ସ କ'ଣ? Dystopia, hell or anti utopia. It's not a nice place to live, but it is a utopia. It is a not nice, nice place ନୁହେଁ, ଏଇଟା ଗୋଟେ ୟୁଟୋପିଆ ଥିଙ୍ଗସ୍, ମାନେ ଗୋଟେ କଳ୍ପନା ଜଳ୍ପନା କରିବା ଗୋଟେ place. They set out to create a classless utopia. They କ'ଣ ହଉଛି, ସେ ଗୋଟେ କ୍ଲାସଲେସ୍ ୟୁଟୋପିଆ କ୍ରିଏଟ୍ କରିଛନ୍ତି। This is a class of utopia. Utopia means ମାନେ ଗୋଟେ କଳ୍ପନା କରୁଥିବା କ୍ଲାସ୍, ଯୋଉଟା କି ନୁହେଁ, ରିଅଲି ପ୍ରେଜେଣ୍ଟ ନଥିବା person. Okay, the world is not a utopia, it is complete. ଯଦି ଆମେ କହିବା ୱାର୍ଲଡ ଟି ଆମର କମ୍ପ୍ଲିଟଲି ୟୁଟୋପିଆ ନୁହେଁ, ତ ୟୁଟୋପିଆ ମିନ୍ସ କ'ଣ? ଯଦି ଆମେ କହିବା କଳ୍ପନା କରୁଥିବା। They set out to create a classless utopia. ତ ୟୁଟୋପିଆ ମିନ୍ସ କ'ଣ? ଯଦି ଆମେ କହିବା କଳ୍ପନା କରୁଥିବା, ତ ଆମେ କହିପାରିବା କ'ଣ? Paradise, heaven or nirvana. Okay, next word ଦେଖିବା, tumult. Okay, tumult situation. Tumult means କ'ଣ? ହଙ୍ଗାମା କରିବା। A state of confusion or disorder. The students are creating a tumult situation inside the class. ଯୋଉଟା କି ଆମେ କହିବା inside class ରେ students ମାନେ ଗୋଟେ tumult situation create କଲେ। ଯଦି ଆମେ କହିପାରିବା କ'ଣ? Commotion, turmoil. ପିଲାମାନେ ଦେଖ, turmoil ହଉଛି ଆମର exam ରେ ଆସୁଥିବା word। Tear କରିବା। ତା antonyms କ'ଣ କହିବା? Rest, peace or tranquil situation, Shanta situation. Okay, or we are living in a tumult situation, ଯୋଉଟା କି ମୁଁ ହଉଛି ଏବେ ଗୋଟେ ସିଚୁଏସନରେ ଅଛି ଯୋଉଟା କି ଗୋଟେ tumult situation ତିଆରି କରୁଛି। A tumult of shouting and screaming broke out. Tumult of shouting ଆଉ ହଉଛି ଯଦି ଆମର କହିବା screaming broke out, ଯୋଉଟା କି tumult situation, ଯୋଉଟା କି ଆମେ କହିପାରିବା କ'ଣ? Disturbance situation or confusion situation. Okay, next word ଦେଖିବା, theism. Okay, theism means କ'ଣ? ଆସ୍ତିକତା। Believe in the existence of a god or goddess. ମାନେ ଆମେ କ'ଣ କରିବା? ବିଲିଭ କରିବା ଗଡଙ୍କ ଉପରେ। He argues with the theism of the gods. ଯଦି ଆମେ କହିବା he argues with the theism of the statement, ଯୋଉଟା କି ଆମେ ହଉଛି ଆର୍ଗ୍ୟୁ କରୁଛନ୍ତି ଥେସିମ୍ ଷ୍ଟେଟମେଣ୍ଟ ଉପରେ। ତ ଯଦି ଆମେ କହିପାରିବା ସିନୋନିମ୍ସ କ'ଣ ହବ? ପ୍ୟାଗନିଜିମ୍, ଥିଓଲୋଜି ଆଉ ଯଦି କହିବି ଡେସିମ୍। ତା ଆଣ୍ଟୋନିମ୍ସ କ'ଣ ହବ? ଯଦି ଆମେ କହିବା ଆଣ୍ଟାଗୋନିଜିମ୍। ଓକେ, ଆଣ୍ଟାଗୋନିଜିମ୍ ଏକ୍ଜାମରେ ଆସୁଥିବା ୱାର୍ଡସ୍, ଆନ୍ଥିଜିମ୍ ଅର୍ ଅନବିଲିଭନେସ୍। ଆମେ ଯଦି କହିବା ବିଲିଭ କରିବା ଗଡଙ୍କ ଉପରେ, we don't believe on the theism things. ଯଦି ଆମେ କହିବା ବିଲିଭ କରିବା କଥା ନୁହେଁ ଥେସିମ୍ ଥିଙ୍ଗସ୍ ଉପରେ, ଯୋଉଟା କି ଆମେ ଯଦି କହିବା ଯୋଉଟା କି ଏକ୍ଜିଷ୍ଟାନ୍ସ ଅଫ the ଗଡ ଉପରେ। ଓକେ, ଆମେ clear, it is clear, don't believe on the theism things, ଯୋଉଟା କି ଥେସିମ୍ ଥିଙ୍ଗସ୍ ଉପରେ ବିଲିଭ, ଯୋଉଟା କି ଆସ୍ତିକତା ଉପରେ, or otherwise it is clear that we should believe on the theism things. Theism means କ'ଣ କହିବା? ଯୋଉଟା କି ଏକ୍ଜିଷ୍ଟାନ୍ସ ଉପରେ ଆମେ ବିଲିଭ କରିବା। ଓକେ, ନେକ୍ସଟ ୱାର୍ଡ ଦେଖିବା, ଟାବୋ। ଟାବୋ ମିନ୍ସ କ'ଣ? ଯୋଉଟା କି ଆମେ କହିବା ବିଧି ନିଷେଧ, prohibited or restricted by social. Taboo is a strict action by the government or taboo is a strict action by the ଯଦି ଆମେ କହିବା people, ଯୋଉଟା କି ଟାବୋ ସିଚୁଏସନ ଯଦି ଆମେ କହିବା ପିପୁଲ ମାନଙ୍କର ଯୋଉ ଗୋଟେ ରିଲିଜିୟସ୍ ପର୍ଟିକୁଲାର ପିପୁଲ ମାନଙ୍କର ଗୋଟେ ହଉଛି ଯଦି କହିବା ବିଧି ନିଷେଧ କାମ। Okay, prohibited or restricted by social. ତାହେଲେ ଆମେ କ'ଣ କହିପାରିବା ସିନୋନିମ୍ସ? ପ୍ରୋହିବିସନ କରିବା, ଏମ୍ବ୍ରେଗୋ କରିବା, ଭିଟୋ ପାୱାର, ଯୋଉଟା କି ଆଣ୍ଟୋନିମ୍ସ କ'ଣ ହବ? ଟଲରେନ୍ସ, କନସେଣ୍ଟ ଅର୍ ସାଙ୍କସନ କରିବା। ଏଇଟା ପ୍ରୋହିବିଟେଡ ସିଚୁଏସନ। ଓକେ, ଯଦି ଆମେ କହିବା କ'ଣ ପ୍ରୋହିବିଟେଡ ସିଚୁଏସନ ନୁହେଁ, ତାହେଲେ ଆମେ କ'ଣ କହିବା? Tolerance situation, consent or sanction situation. The burial ground was seen as a taboo place. ଯଦି ଆମେ କହିବା କ'ଣ ବ୍ୟୁରିଆଲ ଗ୍ରାଉଣ୍ଡ ହଉଛି କ'ଣ ଗୋଟେ ଟାବୋ ପ୍ଲେସ୍, ଷ୍ଟ୍ରିକ୍ଟ ଆକ୍ସନ ପ୍ଲେସ୍, ବଡ଼ ବିଧି ନିଷେଧ ଯଦି କହିବା ପ୍ଲେସେସ୍। ତ ଟାବୋ ମିନ୍ସ କ'ଣ? Prohibited. This is a taboo place for me or this is a taboo place for the ଆମେ ଯଦି କହିବା ପବ୍ଲିକ ମାନଙ୍କ ପାଇଁ ଏଇଟା ହଉଛି ପ୍ରୋହିବିଟେଡ। ତ ଟାବୋ ମିନ୍ସ କ'ଣ କହିପାରିବା? Prohibited, embargo or veto. Okay, next words ଦେଖିବା, ଷ୍ଟିଚ୍। ଷ୍ଟିଚ୍ ମିନ୍ସ କ'ଣ? ସିଲାଇ କରିବା, ଯୋଉଟା କି make, mend or join something with stitches. ଆମେ ଦେଖ, ଓକେ, Stitch, please stitch the cloth. Cloth ମାନେ କ'ଣ? କ୍ଲଥକୁ ଷ୍ଟିଚ୍ କରିବା। I got a stitch about 5 minute in. ମୁଁ ଗୋଟେ 5 ମିନିଟ୍ରେ ମୁଁ ଗୋଟେ ଷ୍ଟିଚ୍ କରିଦେବି। The books provide description about variety stitching style. ଯୋଉଟା କି ଆମେ କ'ଣ କରିବା? ଷ୍ଟିଚ୍ ମିନ୍ସ କ'ଣ? ଆମେ ଯଦି କହିବା ସିଲାଇ କରିବା, ତ ସିନୋନିମ୍ସ କ'ଣ କହିପାରିବା? ଆକ୍, ପ୍ୟାଙ୍ଗ ଅର୍ ଟିଙ୍ଗଲ କରିବା। ତ ଯଦି ଆମେ କହିବା କ'ଣ, ଯୋଉଟା କି ମେଣ୍ଡିଂ କରିବା, ଜଏନ୍ କରିବା, ଟିଙ୍ଗଲ କରିବା, और ଯଦି ଆମେ କହିବା ଆକ୍ଟ କରିବା, ତ ଆଣ୍ଟୋନିମ୍ସ କ'ଣ କହିବା? କମ୍ଫର୍ଟ, ରେଜ୍, ଯୋଉଟା କି is situation, ଅର୍ ଆମେ କହିପାରିବା ଇଜିନେସ୍ ସିଚୁଏସନ୍। ସିଲାଇ କରିବା ତ ଯଦି ଆମେ କହିବା କ'ଣ, ଯଦି କମ୍ଫର୍ଟେବଲ ସିଚୁଏସନ୍, ଓକେ, ଯୋଉଟା କି ମେଣ୍ଡିଂ କରୁଛେ, ଜଏନ୍ କରୁଛେ, ତା ମାନେ ଆଣ୍ଟୋନିମ୍ସ କ'ଣ କହିବା? Comfortable situation, easy situation or easiness situation. Okay, ତ ନେକ୍ସଟ ୱାର୍ଡ ଦେଖିବା କ୍ୱାକ୍। କ୍ୱାକ୍ ମିନ୍ସ କ'ଣ? କେଁ କେଁ ହେବା। A short high pitched sound or cry. When I pinch the child, the child started crying. ଯୋଉଟା କି ଆମେ ଯୋଉ ଚାଇଲ୍ଡ ଷ୍ଟାର୍ଟେଡ କ୍ୱାକିଂ, ଯୋଉଟା କି ଯଦି ଆମେ ମୁଁ ଯେତେବେଳେ ପିଞ୍ଚ କରିଦେଲି ତ ଚାଇଲ୍ଡ ଟି କ'ଣ ହଉଛି? କ୍ୱାକ୍ କରିବାକୁ ଲାଗିଲା। The door open with a slight quack sound. The door T open ହେଲା କ'ଣ? ଗୋଟେ କ୍ୱାକ୍ ସାଉଣ୍ଡ କରିକି, ଯେମିତିକି କେଁ କେଁ ଶବ୍ଦ କରିକି, ହାଇ ପିଚ୍ ସାଉଣ୍ଡ ଆଉ କ୍ରାଏ ଦ୍ୱାରା କରିବା। Okay, he quack when I pinch her. ଯେତେବେଳେ କହିବି, ଯେତେବେଳେ ମୁଁ ତାକୁ ପିଞ୍ଚ କଲି, ସେ ହଉଛି କ୍ୱାକ୍ କରିବାକୁ ଲାଗିଲା। ତ କ୍ୱାକ୍ ମିନ୍ସ କ'ଣ? ଯଦି ଆମେ କହିପାରିବା shrill, treble or nasal. Okay, ତ ଆଣ୍ଟୋନିମ୍ସ କ'ଣ ହବ? Low, deep or grave situation. Okay, ତ ନେକ୍ସଟ ୱାର୍ଡ ଦେଖିବା କ'ଣ ଅଛି। ସୋଲାସ୍। ସୋଲାସ୍ ମିନ୍ସ କ'ଣ? ଆଶ୍ୱାସନା। Give comfort or consolation to comfortable. I want to live in a solace place. People are getting solace by gardening. People ମାନେ get କରନ୍ତି solace କୋଉଠି? Gardening ଦ୍ୱାରା। ତ solace means କ'ଣ? Give comfortable or consolation. ତ ଆମେ synonyms କ'ଣ କହିପାରିବା? Relief, consolation or cheer. ମାନେ ଯଦି କହିବି better situation. ତ antonyms କ'ଣ କହିବା? Distress, anguish or torture. Okay, ତ anguish ଦେଖ ଆସୁଥିବା ଗୋଟେ ଏକ୍ସାମ ର ୱାର୍ଡ। ତ ସୋଲାସ୍ ବହୁତ ସମୟରେ ଏକ୍ସାମ ରେ ଆସୁଥିବା ଗୋଟେ ୱାର୍ଡ। ସୋଲାସ୍ ମିନ୍ସ କ'ଣ? ଯଦି କହିବା comfortable or consolation, relief or consolation or cheer situation. I find solace in the peaceful stillness of the mountain. Peaceful ଯୋଉଟା କି ସେ ମାଉଣ୍ଟେନ ର ଭ୍ୟୁଜ କୁ ଦେଖି ମୁଁ ସୋଲାସ୍ ଫିଲ୍ କରେ। ତ ସୋଲାସ୍ ମିନ୍ସ କ'ଣ? ଯଦି ଆମେ କହିବା ରିଲିଫ, କନସୋଲେସନ ଅର୍ ଯଦି ଆମେ କହିବା ଯୋଉଟା କି ଚିୟରଫୁଲ ସିଚୁଏସନ। ଓକେ, ତ ପିଲାମାନେ ଆଜିର ଏଇ ଯୋଉ ସେସନ ଥିଲା ସେଠିରେ ଆମେ ମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡସ୍। ବଟ୍ ସେସନ ଏଣ୍ଡ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଏବେ ରିସେଣ୍ଟଲି ତୁମର 15 ଫେବୃଆରୀରେ ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଏଇ ଯୋଉ ବ୍ୟାଚେସ୍ରେ ତୁମମାନଙ୍କୁ ପୁରାପୁରି ଯଦି କହିବି ବେସିକ୍ରୁ ଆଡଭାନ୍ସ ଲେଭେଲ ଯାଏ ଗାଇଡ୍ କରାଯିବ, ଆଉ ଯୋଉଟାକି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ୍ରେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଯଦି ବ୍ୟାଚେସ୍ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଯୋଉ ଅଫିସିଆଲ ନମ୍ବର ଦିଆହେଇଛି, ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡିଂ ଡିଟେଲ ଇନଫର୍ମେସନ୍ ପାଇପାରିବ। ୱାଚିଂ।